ଯାଜପୁର ଟାଉନ ଥାନା ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଏକ ଘରୋଇ ନର୍ସିଂହୋମରେ କାର୍ଯ୍ୟରତ ମହିଳା ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ଡ୍ୟୁଟି ସାରି ଅଟୋରେ ଘରକୁ ଫେରୁଥିବା ବେଳେ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଗତ 22 ତାରିଖରେ ଏକ ଅଟୋରେ ସେ ଘରକୁ ଫେରୁଥିବା ବେଳେ ବାଟରେ କିଛି ଲୋକ ଅଟୋରେ ଯାଇଥିଲେ। କିଛି ବାଟ ଗଲା ପରେ ନିଛାଟିଆ ସ୍ଥାନ ଦେଖି ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ପ୍ରତିବାଦ କରିବାରୁ ତାଙ୍କୁ ଛୁରୀରେ ଆକ୍ରମଣ କରିଥିବା ନେଇ ଥାନାରେ କୁହାଯାଇଛି। ଏନେଇ ଯାଜପୁର ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଯାଜପୁର ଟାଉନ ଥାନା ଅଞ୍ଚଳରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ। ଏକ ଘରୋଇ ନର୍ସିଂହୋମରେ କାର୍ଯ୍ୟରତ ମହିଳା ଜଣକ ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହୋଇଛି। ପୀଡ଼ିତା ଜଣକ ଡ୍ୟୁଟି ସାରି ଅଟୋରେ ଘରକୁ ଫେରୁଥିବା ବେଳେ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଗତ 22 ତାରିଖରେ ଏକ ଅଟୋରେ ସେ ଘରକୁ ଫେରୁଥିବା ବେଳେ ବାଟରେ କିଛି ଲୋକ ଅଟୋରେ ଯାଇଥିଲେ। କିଛି ବାଟ ଗଲା ପରେ ନିଛାଟିଆ ସ୍ଥାନ ଦେଖି ତାଙ୍କୁ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତା ପ୍ରତିବାଦ କରିବାରୁ ତାଙ୍କୁ ଛୁରୀରେ ଆକ୍ରମଣ କରିଥିବା ନେଇ ଥାନାରେ କୁହାଯାଇଛି। ଏନେଇ ଯାଜପୁର ପୋଲିସ ତଦନ୍ତ ଆରମ୍ଭ କରିଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।